ଜୟ ଶ୍ରୀରାମ ସମସ୍ତଙ୍କୁ। ତ ଆଜି ଆମେ ଆସିଛୁ ବୁଲିବା ପାଇଁ ନୟାଗଡ଼ ବଲାଙ୍ଗୀ ବନ୍ଧ, ମାନେ ବଲାଙ୍ଗୀ ପାର୍କ। ତ ଭଲସେ ହେଇନି ପାର୍କଟା। ତ ଆଜି ଆମେ ସମସ୍ତେ ଆସିଛୁ। ଦେଖନ୍ତୁ କିଏ କିଏ ଆସିଛୁ, ଦେଖାଉଛି। ଆମ ଚୁଇଁ ଆଉ ଏ ଭିଲେନ୍, ଆମ ଝିଅ ପୁଅ ସମସ୍ତେ ଆସିଛୁ। ଏଠି ସବୁ ରିଲ୍ସ ଫିଲ୍ସ ଫଟୋ ଉଠାଉଛନ୍ତି। ଆରେ, ଏଠି କ'ଣ କରୁଛ?
इधर चल रहा है फोटो शूट, फोटो सेशन।
ଆରେ, ନ ଡାକିକି ମତେ ସବୁ ଫଟୋ ଉଠଉଛ।
ଏ ଆରେ, ତୁ ଗୋଟେ କଣ ବ୍ଲଗିଂ ଚ୍ୟାନେଲ ଖୋଲିଛୁ ପରା?
ଆମେ
ଏଇଟା କୋଉ ଜାଗା?
ସମସ୍ତେ ଆଜି ଟିକେ କମେଣ୍ଟରେ ଜଣାନ୍ତୁ ଆମ ଚୁଇଁ କେମିତି ଦେଖାଯାଉଛନ୍ତି। ଦେଖି ଚୁଇଁ।
You.
ତମ କଣ କ୍ୟାମେରା?
ये मेरे साली साहिबा है।
କିଏ ତମେ? କିଏ ତମେ? ଉଠିବିନି ମୋ କୁକୁର।
ଶାଳୀ ରାଗିଗଲା।
ମାମା, ଏ ମାମା।
साली साहिबा गुस्सा हो गई।
କଣ କହୁଛନ୍ତି ତତେ? ଆସୁନୁ କଣ?
साली साहिबा गुस्सा हो गई।
ବହୁତ ଜୋରେ ଛେଚିବି।
अरे बाबन।
ଇଏ ବାବା ନା?
से हब से मैं एक बात मैं सुना था कि साली होती है आधी घर वाली। मैं एक बार एक चीज मैं सुना था, लेकिन ये छोटी है।
ଆମୁ।
तू कौन है? तू कौन है?
ହଉ ହଉ, ମିଶି ମାସି ଏଠି ଚଲେଇଛ ଗୋଟେ ପାଲା ଆଉ।
ଆମେ ଏବେ କଣ ଗୋଟେ ଭିଡ଼ିଓ ଫିଡ଼ିଓ ସାରିକି ଅନ୍ଧାର ହେଲେ ଆମେ କୁଆଡ଼େ ଯିବା? ଆମେ ଯିବା ସୋମନାଥ ଘରୁ ଟିକେ ଦେଖା କରିବା। ସୋମନାଥ ଘରୁ ଟିକେ ଯିବା, ସୋମନାଥ ଟିକେ ଦେଖା କରିଦେବା।
ଫାଷ୍ଟ ଖାଇବା।
ହଁ, ଖାଇବା।
ଫାଷ୍ଟ କୋଲ୍ଡ ଡ୍ରିଙ୍କସ୍ ଖାଇବା।
କୋଲ୍ଡ ଡ୍ରିଙ୍କସ୍ ପିଇବା, କୋଲ୍ଡ ଡ୍ରିଙ୍କସ୍ not ଖାଇବା, କୋଲ୍ଡ ଡ୍ରିଙ୍କସ୍ ପିଇବା।
କୋଲ୍ଡ ଡ୍ରିଙ୍କସ୍ ପିଇବା ତ ଖାଇବା।
ଶାଳୀ ମୋର ଖାଲି କହୁଛି ଖାଲି ଉପରକୁ ଯିବ, ସେ ପାହାଡ଼ ଉପରେ ବୁଲିକି ଆସିବ।
ପାହାଡ଼ ଉପରେ ଟିକେ ନେଲ କି ନେଲନି?
ଏଇ ସକାଶେ ଏଇ ବଚନ।
ଚାଲ, ମୁଁ କହୁଛି ତ ଯାଉନ।
ଆଉ ନାହିଁ।
ତାପରେ ଚଢିକି ଯିବା।
ହେଇ ହେଇ, ତାପରେ କାହିଁ ଚଢିବ? ହେଇ ହେଇ, ଯୋଉଠି ପାରୁଛି ଖାଲି ଚଢିଯିବି। ହେଇ ହାସ୍, ଖାଲି କହୁଛୁ ତ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏତେବେଳକର ମୋ ଭାଇ କତେ ପଦ କଥା କହିଲା।
ମୁଁ ଏଲଭିସ୍।
ହଁ, କଣ?
ଏଲଭିସ୍ ଯାଦବ ବିଗ ଫ୍ୟାନ୍।
ୟେସ୍, ସିଷ୍ଟମ ଏଇ ତ ଏଲଭିସ୍ ଯାଦବ ସହିତ ଦେଖା କରିବୁ ଭାଇ କରେ।
କାସ?
ଏଲଭିସ୍।
एल्विस भाई के आगे कोई बोल सकता है क्या?
नहीं बोल सकता।
राव साहब का टोरा है।
ଆସ ଟିକେ।
ହଉ, ଆମେ ଗୋଟେ ଦିଟା ଭିଡ଼ିଓଟା ବନେଇଦେବୁ ଅନ୍ଧାର ହେବା ପୂର୍ବରୁ, ତାପରେ ଆମେ ଏଠୁ ବାହାରିବା। ଭୋକ ଲାଗିଲାଣି ବହୁତ ଜୋରେ। ତ ପାର୍କରୁ ବୁଲାବୁଲି ସାରିକି, ରିଲ୍ସ ବଗେରା ସାରିକି ଆମେ ଜଣଙ୍କ ଘରକୁ ଆସିଛୁ। ତାକୁ ତମମାନେ ଆଗରୁ ବି ଦେଖିଛ। ତ ସେ ଏଠି କ'ଣ କରୁଛି ନୟାଗଡ଼ରେ ମୁଁ ତମକୁ କହିବି। ଦେଖୁଛି ସେ କିଏ, ସେ ମହାନ ମାଣ୍ଡା କିଏ? ଇଏ ନୟାଗଡ଼ରେ କ'ଣ କରୁଛି ତମମାନେ ଭାବୁଥିବ। ଇଏ ଭୁବନେଶ୍ୱର ଛାଡ଼ିଦେଲା, ନୟାଗଡ଼ ପଳେଇ ଆଇଲା। ଏସବୁ କ'ଣ ତୁ କରୁଛୁ? ତତେ ନୟାଗଡ଼ରେ ପିଲା ଦେଖିଲେଣି।
ନୟାଗଡ଼ ଦେଖିବେ।
ମାନେ ତମକୁ ଦେଖେଇବି ବୋଲିକି ମୁଁ ନୟାଗଡ଼ ଆସିଛି, ଏକୁ ଦେଖେଇବି ବୋଲିକି। କଣ କରିବୁ?
ଗରମ ଭାଇ କଣ।
ଭୁବନେଶ୍ୱର ଛାଡ଼ିଦେଲା।
କଣ ହେଲା?
ଭୁବନେଶ୍ୱର ଛାଡ଼ିଦେଲା, କାହାକୁ କିଛି ଜଣେଇନି, ଭୁବନେଶ୍ୱର ଛାଡ଼ିଦେଲା।
ତାପରେ ପୁରା ଓଡ଼ିଶା ଛାଡ଼ିଦେବି ଆଉ।
ତାପରେ ଆଉ 10-12 ଦିନ ପରେ ଓଡ଼ିଶା ଛାଡ଼ି କୋଲକାତା ପଳଉଛି। ଯା ଯା, ମୋର ହେଇଗଲୁ ରେ ତୁ। ସବୁ ନୟାଗଡ଼ ରହିଲା, ମୁଁ ଆଇଲେ ମତେ ଆଉ କାହିଁ ହୋଟେଲ ନେବାକୁ ପଡ଼ିବ, ମୋର ତ ଏଇଠି ରହିବି ହେଲା। ଆଉ କଣ ରେଡି। ତ ନୟାଗଡ଼ ହେଉଛି ଦିଦିଙ୍କ ମାନେ ଶ୍ୱଶୁର ଘର, ତ ସେଇଥିପାଇଁ ସେମାନେ ନୟାଗଡ଼ ସବୁ ସିଫ୍ଟ ହେଇଗଲେ। ତ ରୁମ୍ ବି ଚେଞ୍ଜ ହେଇଛି, ବହୁତ ବଡ଼ ବଡ଼ ରୁମ୍ ହେଇଛି। ସେଠି ଯେଉଁ ରୁମ୍ ଥିଲା ତାଠୁ ବହୁତ ବଡ଼ ବଡ଼ ରୁମ୍ ଅଛି। କେତେଟା ରୁମ୍ ଅଛି ମସ୍ତ ଷ୍ଟୁଡ଼ିଓ କରିଦେଇଛି ଏଇଟା।
ଏଇଠି?
ଏଇଟା ହେଉଛି ଡାଇନିଂଟା, ଏଇଟା କିଚେନ୍ ହେଲା। କଣ ଏଇଠି ଗୋଟେ ବେଡରୁମ୍ଟେ ଅଛି। ରୁମ୍ ଟୁର୍ ଦଉଛି ନା କଣ ମୁଁ? ସେ ତା ବ୍ଲଗ୍ରେ ଦେବା କଥା, ମୁଁ ରୁମ୍ ଟୁର୍ ଦଉଛି। ଆଉ ଏଇଠି ସବୁ ବସେଇଛନ୍ତି ସବୁ। ଆଉ କ'ଣ ଥକି ହାରିକି ବସିଛନ୍ତି, ହାଲିଆ ହେଇକି ଥକି ହାରିକି ବସିଛନ୍ତି ସବୁ। ଏସବୁ କ'ଣ ଦିଦି, କାହିଁ ରିଜନ୍ ଦଉଛ? ଏଇଟା ଭଲ ହେଇଛି, ବଡ଼ ବଡ଼ ଅଛି। ସେଠି ଯୋଉ ଥିଲା ତାଠୁ ବଡ଼ ବଡ଼ ଅଛି। ସେଠି ମୁଁ ମାରିଦେଇକିନା ତାପରେ ବାହାରିବା। ଆଉ ସୋମନାଥ ଭଲ କାମ ହଉଛି। ହଉ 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 ହଉ, ରେଡି ରେଡି ରେଡି। ମଲ୍ଟି ଟ୍ୟାଲେଣ୍ଟେଡ ଟୋକାଟା ଆମର।
ଦିଦି, ଆମେ ଚାଲିଲୁ।
ଅଭଦ୍ର ଲୋକଟା।
ଟାଟା।
ଖାଇଲେ ବୋଲି ଖାଇଲେ ତା ଦେହ ନିଜ ଦେହରେ ଲାଗୁନି ବୋଲି ଖାଇଲା ଖାଇଲା ଖାଇଲା।
ନା ନା ଦିଦି, ନାଇଁ ସାହେବ, କଣ ଭୁବନେଶ୍ୱର ଯିବୁ?
ଭୁବନେଶ୍ୱରରୁ ତମେ ଏତେ ଲେଟ୍ରେ ଆସିବ, ନେକ୍ସଟ ଟାଇମ୍ ନା ଆସିବ, ଏଇଟାକୁ ଛାଡ଼ି ଦେଇକି ପଳେଇବ।
ହଉ।
ହେଲା, ଏଇ ଚୁଇଁଟାକୁ ଛାଡ଼ିଦବ, ଏଇଟା ଆମର ରହିଯିବ, ତାପରେ ତମେ ତମର ପଳେଇବ।
ହେଲା ଆଉ। ହଁ ଭାଇ ଭଉଣୀ ମାନେ ଚାଲିଲୁ।
Tata, bye bye.
ଭାଇକୁ କେତେ ଭଲ ପାଅ? ଓଇ ଭିଲେନକୁ କେତେ ଭଲ ପାଅ?
ବହୁତ ସାରା ଭଲ। ଆଉ କେବେ ଆସିବ କୁହ?
ଆସିବି, ଆସିବି ମୋ ଭାଇ। ଏଇଟା ମୋର ବହୁତ ସମୟରେ ଅପେକ୍ଷା କରିଥିଲେ, 11ଟା ବେଳେ। ମୁଁ ଲେଟ୍ କରିଦେଇଛି ଆସିବା ପାଇଁ, ସୋ ସରି ମୋ ଭାଇ।
ଦିନ 2ଟାରୁ ବସ।
ସରି ସରି ମୋ ଭାଇ, ଫ୍ୟାମିଲି ସହିତ ଆସିଲେ ଟିକେ ଲେଟ୍ ହେଇଯାଏ। ମୁଁ ପୁଣି ଗୋଟେ ଦିନ ଆସିବି, ଆମେ ଭଲସେ ବୁଲାବୁଲି କରିବା। ଆଉ କ'ଣ ବୁଲାବୁଲି ତ କରିବା, ଆଉ କ'ଣ। ଆସିଲି ଭାଇ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ ଭାଇ।
ବିଦାୟ, ବିଦାୟ। ହଁ ମୋ ଭାଇ, ବାଇ ବାଇ ବାଇ।
ଯା, ଯଦି କିଛି ହେଲା ମତେ ଫୋନ କରିବ।
ହଁ, ତମକୁ ନିହାତି ଫୋନ କରିବି। Good night, good night. Nayagarh ବୁଲାବୁଲି ସରିଗଲା, ଆମେ ଆସିକି ପହଞ୍ଚିଗଲୁ, ଭୁବନେଶ୍ୱରରେ ପହଞ୍ଚିଗଲୁ। ଆଉ ନୟାଗଡ଼ କେମିତି ଲାଗିଲା? ତମ ଗାଁ ତତେ କଣ ପଚାରୁଛି?
ଆମ ଗାଁ ମତେ ପଚରା ହଉଛି କେମିତି ଲାଗିଲା?
ଆଚ୍ଛା, ତୁ ମତେ ପଚାରିବା କଥା କି ନୟାଗଡ଼ କେମିତି ଲାଗିଲା।
ଆମ ସହିତ ବୁଲିକି କେମିତି ଲାଗିଲା ସେ?
ହଁ, ଆମ ସହିତ ବୁଲିକି, ମାନେ ମୋ ସହିତ ନୟାଗଡ଼ରେ ବୁଲିକି କେମିତି ଲାଗିଲା? ତମର କ'ଣ ସେଇଟା ମେଲଣ ପଡ଼ିଆ ଯାଇଥିଲେ ଆମେ ଯୋଉ, କେମିତି ଲାଗିଲା?
ଦୋଳି ତ ଖୋଲି ନଥିଲା ଆଉ।
ତାର ତ ଦୋଳି ଖୋଲା ହେଇନଥିଲା, ଖାଲି ବ୍ରେକ୍ ଡ୍ୟାନ୍ସ ଥିଲା। ରାମଦୋଳିରେ ତ ବସିଥାନ୍ତା, ରାମଦୋଳିରେ ବସି ପାରିଲାନି। ଆଉ ଥରେ ବାଲିଯାତ୍ରା ହେଲେ ବାଲିଯାତ୍ରାରେ ବସିବ।
ବାଲିଯାତ୍ରା ଆହୁରି ବର୍ଷେ ଅଛି, ଏ ବର୍ଷ ତ ଯାଇଥିଲି।
ବର୍ଷଟା ଦେଖେ କେତେ, ଆରେ ରାତି ଦିନ କେତେବେଳେ ପାର ହେଇଯାଉଛି ଏଠି ଜଣା ପଡୁନି। ଆଖି ବୁଜିକି ଶୋଇପଡେ, ସକାଳୁ ଉଠିଲା ବେଳକୁ ବାଲିଯାତ୍ରା।
ନିଦ ଲାଗିଲାଣି ତ।
ଆଉ ନୟାଗଡ଼ରୁ ଭୁବନେଶ୍ୱର ଆସିବ ଗୋଟେ 2 ଘଣ୍ଟାର ରାସ୍ତା, ଇଏ ଶୋଇବ। ଗଲା ବେଳକୁ ଶୋଇକି ଗଲା, ଆସିଲା ବେଳକୁ ଶୋଇକି ଆସି, କେତେ ଶୋଇବୁ ତୁ?
ଶୋଇବନି ଆଉ, ଯେତେ ଶୋଇବ ସେତେ ଦେହ ପାଇଁ ଭଲ।
ହଁ, ଯାହା ହଉ। କିଏ ସେ ଏଇ ଲଟା ତତେ କିଏ ପାଠ ପଢେଇଛି?
ମୁଁ ନିଜେ।
କହିଲୁ, ନ୍ୟୁଟନ ଥାର୍ଡ ଲ କ'ଣ?
ମୁଁ କହିଲେ ତମେ ତ ଜାଣିଦବ, ମୁଁ କାଇଁ କହିବି?
ଆରେ ଜନତା ଜାଣିବା ପାଇଁ ଚାହୁଁଛି, ତୋର କେତେ ଟ୍ୟାଲେଣ୍ଟ ଅଛି, ଲୋକ ଜାଣିବା ପାଇଁ ଚାହୁଁଛନ୍ତି।
କିଛି ନାହିଁ କି ଜାଣିବା।
ନୟାଗଡ଼ ସ୍କୁଲରେ ଶିଖେଇନାହାନ୍ତି ତତେ? କଲେଜରେ, ନୟାଗଡ଼ କଲେଜ ଥିଲା କି ତୋର?
ନା।
ଆଉ କୋଉ କଲେଜ ଥିଲା ତୋର?
ଜାଣିଲେ କଣ କରିବ?
ଆରେ ମୁଁ ଜାଣିବା ପାଇଁ ଚାହୁଁଛି, ତୋର କୋଉ କଲେଜ ଥିଲା, ମାନେ କୋଉଠି ତୁ ପାଠ ପଢୁଥିଲୁ?
ପାଠ ପଢିନି।
+2 କୋଉଠି ପାଠ ପଢିଛୁ?
ମୁଁ ଯାଇନି ସ୍କୁଲ ତ ଯାଇନି, କଲେଜ।
ସେଇଥିପାଇଁ ତ ମୁଣ୍ଡରେ ବୁଦ୍ଧି ନାହିଁ। ଗଭର୍ଣ୍ଣମେଣ୍ଟ ସ୍କୁଲ ସିନା ଯାଇଥାନ୍ତୁ, ଅଣ୍ଡା ଛତୁଆ ଟିକେ ଖାଇଥାନ୍ତୁ, ତାପରେ ମୁଣ୍ଡରେ ବୁଦ୍ଧି ପଶିଥାନ୍ତା। ଆଉ ତୁ ତ ଖାଲି ପ୍ରାଇଭେଟ କଲେଜ ଯିବୁ, ପ୍ରାଇଭେଟ ସ୍କୁଲ ଯିବୁ, ଆଉ ତୁ କ'ଣ ଜାଣିବୁ?
ପ୍ରାଇଭେଟ ନା ଚୋପା।
ଆଉ ତମର ସେଠି ପ୍ରାଇଭେଟ କଲେଜ ଅଛି?
ହୁଁ, ଅଛି।
କ'ଣ?
ଜାଣିଲେ କଣ କରିବ? ପାଠ ପଢିବ?
କିଛି ଆମେ ଜାଣିବୁନି, ଆମେ କିଛି ଜାଣିବୁନି। ଆମେ ଜାଣିଦେଲେ ତ ସବୁ ଖରାପ ହେଇଯିବ। ଆଉ ନୟାଗଡ଼ ଯାଇଥିଲା ଗୋଟେ ପିଲା, ନୟାଗଡ଼ରେ ସ୍ପେଶାଲ କ'ଣ? ସେ ନୟାଗଡ଼ରେ କ'ଣ ତମ ସ୍ପେଶାଲ ମିଳେ ସେଠି? ଛେନାପୋଡ଼। କାଇଁ ମତେ ଛେନାପୋଡ଼ ଖୁଆଇଲୁ?
ତମର ଦେଇଥିଲି ଆଣିକି ଛେନାପୋଡ଼।
ଦେଇଥିଲା ମତେ ଗୋଟେ କୋଉ ବର୍ଷ ଭାଇ ଭଉଣୀ ମାନେ ଦେଇଥିଲା ଛେନାପୋଡ଼ ଆସିକି, ସେଇଟା ସେ ସେଇଟା ବି ମୁଁ କେତେ ଥର କହିଲା ପରେ, ଆରେ ମୋ ପାଇଁ ଟିକେ ଆଣିଦେ ଆଣିଦେ। ଯାଇଥିଲା ଗାଁରୁ, ଏତିକି ଟିକେ ଆଣିଥିଲା ସେ, ମୋ ଭଉଣୀରେ ସବୁ ମିଶିକି ସବୁ ଖାଇଦେଲେ ସବୁ, ମୋ ଭାଗରେ ଏତିକି।
ହଉ, ଆଣିଦେବି ଆଉ ଟିକେ
ଆଉ ମୁଁ କହିଲା ପରେ ଆଣିଦବ। ନୟାଗଡ଼ରେ ମମି କହିଲା, ଆରେ ଆସିଲା ବେଳକୁ ଶୁଖୁଆ ନେଇକି ଆସିବୁ। କାଇଁ କୋଉଠି ମିଳେ? ସୁନା କେଳାରେ ଶୁଖୁଆ ମିଳେ ନା କୋଉଠି ମିଳେ?
ପଡିଥିଲି ଆଉ।
ସୁନା ଖଳା, ସରି ସରି ସରି।
କହୁଛନ୍ତି ସୁନା କେଳା।
ସରି, ସୁନା ଖଳା, ସୁନା ଖଳା, ସରି ସରି ସରି।
ନା ନା, ସୁନା କେଳା।
ମୁଁ ଜାଣିପାରିନି। ସୁନା ଖଳାରେ ଯୋଉମାନେ ବି ଦେଖୁଛ, ପ୍ଲିଜ କ୍ଷମା କରିବ, ପାଟିରୁ ସ୍ଲିପ୍ ହେଇଗଲା, ମୁଁ ଜାଣିପାରିନି, ସରି। କାନ ଧରିକି ଭୁଲ ମାଗୁଛି, ସରି। ସୁନା ଖଳା।
ଧରି ନଥାନ୍ତି ଯଦି ମୁଁ ନ କହିଥାନ୍ତି।
ତୁ କାହିଁ ଏତେ କହୁଛୁ ଯେ?
ଆଉ ଆମ ଗାଁକୁ ତୁ
ହଁ, ସୁନା କେଳା।
ଆରେ ମୁଁ ବଦନାମ କରୁନି, ଆରେ ମୁଁ ଜାଣିପାରିଲିନି, ଆରେ ବଦନାମ କରୁନି ମୁଁ ୟାର।
ଆଉ କେବେ ସୁନା କେଳା ଯିବ ଶୁଖୁଆ।
ସୁନା ଖଳା।
ସୁନା ଶୁଖୁଆ ଆଣିବାକୁ କେବେ ଯିବା ସୁନା କେଳା?
ନା, ଶୁଖୁଆ ଆଣିବା ପାଇଁ ଯିବା ସୁନା ଖଳା।
ସୁନା କେଳା ଯିବା।
ତାହେଲେ ମତେ ଖରାପ କରିଦଉଛ ତମେ ଲୋକଙ୍କ ଆଗରେ, ଲୋକ ମତେ ଏଇନା ସୋଧିବେ, ଭାଇ ଆମ ଗାଁକୁ ତମେ ଖରାପ କହିଲ ଏଇ ପିଲା ସକାଶେ।
ମୁଁ କଣ କହିଲି?
ତୁ ଯଦି ମତେ ଆଗରୁ ଜଣେଇଥାନ୍ତୁ କି ସେଟାକୁ ସୁନା ଖଳା କୁହନ୍ତି ବୋଲିକି। ଆରେ ହେ, ଆରେ ମଜା କଥା ଶୁଣ, ଆମେ ଆସିଲା ବେଳକୁ ଗୋଟେ ଜାଗା ନାଁ ଦେଖିଲି, ତା ନାଁ ହଉଛି ଚୁଡା।
ଆରେ ଚୁଡା ଅଛି।
ଆଗ ଛକଟା ଦେଖିନୁ କଦଳୀ?
ହଁ, କଦଳୀ।
ସତରେ ଥିଲା କଦଳୀ?
ନା ନା ନା, ଚୁଡା ଅଛି ଖାଲି।
ଚୁଡା, ମୁଁ ଭାବିଲି ବୋଧେ ତା ଆଗ ଛକ ନାଁ ଥିବ ଗୁଡ।
ଚୁଡା କଦଳୀ।
ନା ନା, ଖାଲି ଚୁଡା ଗୋଟେ ଅଛି।
ଏ ସତରେ ସେ ଜାଗା ନାଁ ଚୁଡା?
ହଁ, ଚୁଡା।
ମାନେ କଣ କୁହ, ମୋ ଚୁଡାକୁ ଯାଉଛି ଆଜି।
ଆଗ ଥିଲା ଚୁଡା, ତାପର ଛକଟା ଥିଲା କଦଳୀ, ତାପର ଛକଟା ଥିଲା ସକାଳ ସକାଳ। ଚୁଡା କଦଳୀ ସକାଳ ସକାଳ।
ଚୁଡା କଦଳୀ ସକାଳୁ ସକାଳୁ।
ସକାଳୁ ସକାଳୁ ନା ସନ୍ଧ୍ୟାବେଳୁ ସନ୍ଧ୍ୟାବେଳୁ?
ଏ ବଢିଆ ଜାଗାଟା। ସେ ବୋର୍ଡ ଯେତେବେଳେ ନାଁ ପଢିଥିଲି ମୁଁ, ଜାଗା ନାଁ ହଉଛି ଚୁଡା। ତାପରେ ଭାବିଲି ତା ଆଗ ନାଁ ହେଇଥିବ କଦଳୀ, ଆଉ ତାପର ଜାଗା ନାଁ ହେଇଥିବ ଦହି। ଆଉ
କିଏ ଟିକେ ସେଇଭଳିଆ ଲୋକ ହେଇଥିବ, ତାହେଲେ ଚୁଡାକୁ ଆଉ କୋଉଟା ପଡିବ ତ ଠିକ ଜଣା ନାହିଁ ଆଉ।
ଏକାର ଆକାର ସବୁ ଲଗେଇଦବ।
ଏକାର ଆକାର ଲଗେଇକି ପଡିବ ନା ଭାଇ। ଏତେ ହମ୍ସ, ଆମେ ଗଲା ବେଳକୁ ଯାଇଥିଲୁ, ତୁ ତ ଶୋଇଥିଲୁ ଜାଣିନୁ। ଆସିଲା ବେଳକୁ କେତେ ହମ୍ସ, ସେ ହମ୍ସ ଗୁଡା କାଟ ବି ଯାଇକି।
କାଟିଏ କାଟିଏ ସେ
ନହେଲେ ବାହାଘର ବେଳକୁ ବରଯାତ୍ରୀ ଯିବନି।
ଉଡ଼ିକି ଯିବ।
ଲାମ୍ବରେ ଯିବ ଟି?
ଏଁ? ଲାମ୍ବ ପୁଣି ବାଜିବଟି ଆମର ତଳ। ଆଉ ପୁଷ୍ପ କହିଛି ଲାମ୍ବରଗିନିରେ ଯିବ, ପଇସା ଉଡେଇବୁ।
କାଇଁ
ଥାର ଦେଇଯିବି।
ଆରେ ବାହା ହେବି ମୁଁ, ସେ ଟୋକା କହୁଛି ନା ତୁ ସାଙ୍ଗ ବାହା ହେଇପାରିବୁନି। ଆରେ କାହିଁ ବାହା ହେଇପାରିବୁନି? ନା ମୁଁ ଥାର କିଣିନି ବୋଲି ତୁ ବାହା ହେଇପା। ତୁ କୋଉଦିନ ଥାର କିଣିବୁ, ମୁଁ କୋଉଦିନ ବାହା ହେବି? ତୁ ତ କିଣିପାରିବୁନି ଏଇ ବର୍ଷ, ତାହେଲେ ମୁଁ ବାହା ବି ହେଇପାରିବିନି। ଆଉ ଏଇ ବର୍ଷ କ'ଣ, ତୁ 4-5 ବର୍ଷ ପର୍ଯ୍ୟନ୍ତ କିଣିପାରିବୁ ନାହିଁ ଏବେ।
କଣ ସାଙ୍ଗ, ଗୋଟେ ଭରସା।
ନା ସାଙ୍ଗ, ଭରସା ହିଁ ନାହିଁ ଜମା ମୋର।